ଏତେ ମାନେ ଭେରାଇଟି ସୁଆଦିଆ ତାକୁ ଦରକାର। ଦେ, ଆଉ ଗୋଟେ ଗୋଡ଼ ଦେ, ତା ଦେହରେ ମାଉଁସ ଗୋଡ଼ ଗୋଟା ଦେ। ଜାନେ।
ମୋର ଏଇ
ହଁ ଲୋ ବାପା, ଖା ନେ। ନେଇ ତାକୁ ଅଫ୍ କରିକି ସନ୍ଧ୍ୟାବେଳେ ଆଉ ଟିକେ ବସେଇ ଦେବୁ।
ଯେତେ ଖାଇଲେ ଦେହ ପାଇଁ ହିଁ ଭଲ, କାହିଁକିନା ଆଣ୍ଠୁ ଗଣ୍ଠି ପାଇଁକି ତା ନାଳ ଅଂଶଟା ବଢ଼େ। ଦେଖିବେ, ଯାହାର ଗୋଡ଼ ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍ ଥିବ ନା, ସେ କହିବେ ଏଇ ଜିନିଷ ଗୁଡ଼ା ଖାଅ। ତ ଏ ମାର୍କେଟିଂରେ ଯଦି ଆମେ ଦୋକାନ ତ ଫ୍ରେଣ୍ଡ, ପାଣି ପୁରା ଆମର ଗରମ ହେଇଗଲାଣି, ତ ପାଣି କିନା ଆମେ ପୁରା ପକେଇଦେବା ତା ଦେହରେ।
ତ ସଇଲା, ସଇଲା।
ହଁ, ମୋର ବସିଗଲାଣି, ସେଠି ଦେଇଦେଇଛି ହେଲା।
ହଁ, ସଇଲା ମୋର ଆଉ।
ତମେ କ'ଣ 65 ପ୍ଲେଟ୍ ଆଣି କାଟୁଛ ତାକୁ? High friend, Jay Jagannath, welcome back to my channel କବିତା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ତ ଆଜି ଯାଉଛି କ'ଣ ଟିକେ ଆଇଁଷ ହେବ। ଆଇଁଷ ମାନେ ସାଗର ବାବୁ ଯାଇଛନ୍ତି ମାର୍କେଟିଂ ଆଡ଼େ, ମାନେ ସକାଳୁ ସଉଦାପତ୍ର ପାଇଁ ଯାଇଛନ୍ତି। କହିଲେ କ'ଣ ନେଇକିନା ଯିବି? କହିଲେ ହଁ, ଟିକେ ମଟନ୍ ନେଇ ଆସ। ତ ତାରି ଭିତରେ ଲାଇନ୍ 20 ଥର ଯାଉଛି ଭାରି। ମୁଁ ତ ସେଥିପାଇଁ ମସଲାଟାକୁ ଆଗେ ସଜାଡ଼ି ଦେଉଛି, କାହିଁକିନା ଲାଇନ୍ ପଳେଇଗଲେ ମସଲା ମସଲି ବାଟିବା ଭାରି ଅସୁବିଧା ହେଉଛି। ସେଥିପାଇଁକି ମୁଁ ମସଲା ସଜାଡ଼ି, ତାପରେ ମୁଁ ଟିକେ ଆଳୁ କାଟିକି ଥୋଇଛି, ମୁଁ ଯାଉଛି ତେଲରେ ଖାଲି ଗଡ଼େଇ ଦେବି। ଆଉ ଭାତ ମୋର ହେଇଗଲାଣି, ଭାତ ନିଗାଡ଼ି ଦେଉଛି। କେନ
ଏଇ।
ये क्या लेके रहे आप? हम उड़ दबंग दबंग हम ଲାଇଫରେ। ଭାତ ଯାଉ ହେଇଯିବ। ତ ଆପଣମାନଙ୍କ ସ୍ୱାମୀ ବି ଏମିତି ଆଉ ଯୁଆଡ଼େ ଯାଇଥିବେ ହେଲମେଟ୍ ଗଳେଇ ଦିଅନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରିବେ। କିନ୍ତୁ ମୁଁ ସବୁବେଳେ ହେଲମେଟ୍ ନ ଚଲେଇଲେ, ଗାଡ଼ି ନ ଚଲେଇଲେ ବି ହେଲମେଟ୍ ପିନ୍ଧିବାକୁ ମୋର ବାଧ୍ୟ। ଇଏ ଆମ ନୀତିଦିନିଆ କାମ। ଆଉ କ'ଣ ଆଣିଛ କୁହ, ପଛରେ କଥା ହେବ।
ମଟନ୍ ଆଣିଛି, ଗୋଡ଼ ଆଣିଛି, ବକୁରି ଗୋଡ଼, ବକୁରି ଗୋଡ଼।
କେତେବେଳେ ତାକୁ ଛଡ଼େଇକିନା କରିବ ପୁଣି? କେଇଟା ଆଣିଛ? କାହିଁକିନା ଆମର ଗୋଡ଼ ସରୁଆ ହେବ ଆଜି, ତ ସେଇଟା ସାଗର ବାବୁ।
ହବ ନା ଆଉ ଗୋଡ଼।
ତ ଗୋଡ଼ ସରୁଆଟା ଯେତେ ଖାଇବେ ଦେହ ପାଇଁ ହିଁ ଭଲ, କାହିଁକିନା ଆଣ୍ଠୁ ଗଣ୍ଠି ପାଇଁକି ତା ନାଳ ଅଂଶଟା ବଢ଼େ। ଦେଖିବେ, ଯାହାର ଗୋଡ଼ ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍ ଥିବ ନା, ସେ କହିବେ ଏଇ ଜିନିଷ ଗୁଡ଼ା ଖାଅ। ତ ଏ ମାର୍କେଟିଂରେ ଯଦି ଆମେ ଦୋକାନରେ କିଣିବା ନା, ଆ ପ୍ରାଇସ୍ଟା ବହୁତ ଅଧିକ ଥାଏ ନା, ଗୋଟାକୁ 60 ଟଙ୍କା ନା 50 ଟଙ୍କା ଏମିତି ଥାଏ ନା ଗୋଟା ପିସ୍। ତାର ପୁଣି କାଟି ତରକାରୀ କିନା କରିକିନା ଆମର ସେପଟରେ ବିକ୍ରି ହୁଏ, କଟକ ବଜାର ତ ଆମର ବିକ୍ରି ହୁଏ ସେଟା, କିନ୍ତୁ କରିବା ପାଇଁ ଟିକେ କଷ୍ଟ ଥାଏ। ଆଉ ଆମ ମା ବି ଭଲ ପାଆନ୍ତି, ମାନେ ମୋ ଶାଶୁ ମା, ତାଙ୍କୁ ତ ଡକ୍ଟର କହିଛନ୍ତି ସବୁଦିନ ଖାଇବାକୁ ନା। ତାଙ୍କ ଆଣ୍ଠୁ, ତମେ କିଛି ଜାଣ, ତାଙ୍କ ଆଣ୍ଠୁର କ'ଣ ନାଳ ଅଂଶ ପୁରା ଶୁଖିଯାଇଛି, ତ ସେଥିପାଇଁ ତାଙ୍କୁ ଡକ୍ଟର କହିଛନ୍ତି ତମେ ମଝିରେ ମଝିରେ। ତ ମୁଁ ତା ଭିତରେ ମୁଁ ମଟନ୍ ପାଇଁ ସେ ଆଳୁ ଦୁଇଟା ଭାଜି ଦେଇଛି। ବାସ୍, ମୁଁ ଭାତ ବି ଟିକେ ନିଗାଡ଼ି ଦିଏ। ତାଙ୍କୁ କ'ଣ ନେଲା ଭିତରେ ଡେରି ହେଇଗଲା। ତ ଲାଇନ୍ ତ 20 ଥର ଯାଉଛି ନା, ତ ସେଥିପାଇଁ ମୁଁ ଆଳୁ ଟିକେ ତେଲରେ ଗଡ଼େଇ ଦେଇଛି, ମସଲା ବି ସଜାଡ଼ି ଦେଇଛି, ଦେଖିପାରୁଥିବେ ଫ୍ରେଣ୍ଡ। ଏଇଠି କୋଉଠି ଥିବ ଦେଖୁନ। ପାଉନ ଛୁରୀ ଗଲା ହେଇବା। ତୁମେ ଆଞ୍ଚଟା ଜୋର ଦିଅ, ଜଳୁ। ତମେ ଏତେ ଧୀରେ ଭଳିଆ ଦେଇଛ, ସେ ସ୍ଲୋ ଜଳୁଛି। ଆଉ ଆମର ସାଗର ବାବୁ ତ ସେ ସେପଟ କରିଥାନ୍ତୁ, ମୁଁ ଏପଟେ ଯାଉଛି। ମୋର ମଟନଟାକୁ ପୁରା ଧୋଇ ଧାଇକି ମୁଁ ନିଜେ ଆଜି ମଟନ୍ ତରକାରୀ କରିବି। ଆଉ ମୋ ହାତର ତରକାରୀ ନା ପୁରା ରେସିପି ମୁଁ ଟେଷ୍ଟ। କ'ଣ ଦେବି?
ବୁବୁ ହାତରେ ଆଉ ଗୋଟେ ଛୁରୀ ପଠେଇଥିଲି।
ଦେଉଛି। ବୁବୁ ନାଇଁ, ଦୋକାନ ଯାଇଛି, ଏଠି ନେଇଯିବେ। ତ ମୁଁ ସବୁ ମଟନ୍ ଧୁଆ ଧୁଇ କରିଦେଲି। ତ ଅବିକା ମୁଁ ଏଇଟା କଷିବି। ଆଜି ମୁଁ କରିଦେବି ରୋଷେଇ, ତ ତାଙ୍କ ଆମର ପୁରା ବ୍ୟସ୍ତ ଅଛନ୍ତି। ତ ପୁରା ତାତିଗଲାଣି କ'ଣ ପ୍ରେସର କୁକର୍। ତ ଏଇଠି ସବୁ ପିଆଜ ଫିଆଜ ସବୁ ସଜାଡ଼ା, ତାକୁ ଟିକେ ଛେଚି ଦେଇଛି, ଛେଚି ଦେଇ ଆଉ ଗୋଟା ପକେଇଦେବା। କ'ଣ କେମିତି ହେବ ଆଜି?
ଘରେ ମଟନ୍ ଆସିଲେ, ଆମ ଘର କଥା କହୁଛି, ବାପ ଘର କଥା, ଆମ ଘରେ ମଟନ୍ ଯଦି ଆସିବ ନା, ମୋ ମା ହିଁ ରୋଷେଇ କରନ୍ତି। କାହିଁକିନା ମୁଁ ଥରେ ରୋଷେଇ କରିବାକୁ କହିଥିଲା ମୋ ମା ମୋତେ ମଟନ୍ ତରକାରୀ ପାଇଁ। ମୁଁ କ'ଣ କରିଥିଲି, ପୁରା ଏତେ ସିଟି ମାରି, ଏତେ ସିଟି ମାରି ପୁରା ତରକାରୀକୁ ପୁରା ପଣା କରିଦେଇଥିଲି। ତ ସେଇ ଦିନଠୁ ମୋତେ ଦିଅନ୍ତିନି ରୋଷେଇ କରିବା ପାଇଁକି। ତାପରେ ଆସ୍ତେ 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 ମୁଁ ଶିଖିଲି କେମିତି କ'ଣ ରୋଷେଇ କରିବା, ଯେଉଁଠି ଠିଆ ହୁଏ କେମିତି କ'ଣ ରୋଷେଇ କରେ ମୁଁ ମାର୍କ କରେ। ତାପରେ ମୁଁ ରୋଷେଇ କରିବା ଶିଖିଲି। ଆମେ ଛୁଆବେଳୁ ଆମେ ନିଜେ ନିଜେ ସବୁ ରନ୍ଧାବଢ଼ା କରୁ, ସବୁ କାମ ଧନ୍ଦା ଆମେ ନିଜେ ହିଁ କରୁ। ତ ମୁଁ ତା ଦେହରେ ସବୁ ପକେଇଦେବି। ତ ଇଏ ମୋ ଆଇଟମ୍ରେ ମୁଁ କଲି, କାହିଁକିନା ସେ କେମିତି କରନ୍ତି ମୁଁ ଜାଣିନି। ତ ମୁଁ ଏମିତି ହିଁ କଲି, ଦେଖିବା କେମିତି କ'ଣ ଲାଗୁଛି ଆଜି। ତ ଏଠି ପୁରା ମୋର କଷି ପିଆଜ ପକେଇ ଦେଇଥିଲି, ତ ମେଲ୍ଟ ହେଇଯାଉ ଭଲରେ। ତ ତା ଦେହରେ ମୁଁ ସବୁ ଯାକ ମସଲା ମୁଁ ଆଜି ପୁରା ବାଟି ବୁଟି ସଜାଡ଼ି ଦେଇଥିଲି। ନାଇଁ, ଯେଉଁ 20 ଥର ଯାଉଛି, ଆଗୁଆ ବାଟିକି ରଖିଦେଇଥିଲି ଜାଣିକିନା। ଦେ ଆମ ଇଣ୍ଡିଆ କିଛି କରିପାରିବନି ପାକିସ୍ତାନ ଭାବୁଛି ନା, ସାସେ ଆଟକେ ଦେନି। ତ ଫ୍ରେଣ୍ଡ, ସବୁ ମସଲା ମୁଁ ପକେଇ ଦେଇଛି। ମୁଁ ଭାବୁଛି ଭିଡ଼ିଓଟାକୁ ଚାଲୁ ରଖିଛି ବୋଲି, ଯେତେବେଳେ ଭିଡ଼ିଓଟାକୁ ମୁଁ ପୁସ୍ କରିଦେଇଛି, ମୋର ଆଉ ଦେଖିନାହିଁ, ତ କ୍ଷମା କରିଦେବେ। ସବୁ ମସଲା ମୁଁ ଏଥିରେ ଆଡ଼୍ କରିଦେଉଛି। ତ କଞ୍ଚା ଲଙ୍କା, ମେନ୍ ମୋତେ ଟେନସନ୍, ଏଇଟା ତରଳି ଯାଇଥିଲା ଭିତରଟା। ତ ଆରି ଭିତରେ ମୋତେ ଜରି ନ ପୂରେଇକି ଦେଲେ ନା, ଏ ପୁରା ଏପଟ ପଟେ, ପୁରା ଏପଟ ପଟେ ସବୁ ବାହାରି ଆସୁଛି ତାର ଝୋଳ। ତ ସ୍ୱାଦ ଅନୁସାରେ ପୁରା ଲୁଣ ମୁଁ ଭଲ ଭାବରେ ପକେଇ ଦେଉଛି। ଭଗବାନ ଦୟାରେ ଭଲ ହେଇଥାଉ ଏ ତରକାରୀଟା, ଭାତ ଚାଟିକିନା ସବୁ ଖାଇବେ। ତ ଫ୍ରେଣ୍ଡ, ପାଣି ପୁରା ଆମର ଗରମ ହେଇଗଲାଣି। ତ ପାଣି କିନା ଆମେ ପୁରା ପକେଇଦେବା ତା ଦେହରେ। ପାଣି ପକେଇ 2ଟା 3ଟା ସିଟି ଦେଲେ ପୁରା ତରକାରୀ ଆମର ରେଡ଼ି। ପୁଣି ତା ଦେହରେ ମସଲା ସଜାଡ଼ିବାକୁ ପଡ଼ିବ ଗୋଡ଼ ସରିବା ପାଇଁକି। ଏଇଠି ଘରକୁ ଫ୍ରେଣ୍ଡ ଫୋନ୍ ଆଇଲାଣି, କଥା ହେଇ ହେଉନି। ତରକାରୀଟା ଗ୍ୟାସଟା ଦେଖିଲା ବେଳକୁ ଲିଭି ଯାଇଛି। ଭୋକ ତ ଲାଗିଲାଣି, ଜଳଖିଆ ଏମିତି ଠିକ୍ ଠାକ୍ରେ ଆମେ ଖାଇପାରୁନୁ ନା, କେମିତି ରୋଷେଇ ହେଲେ ଟିକେ ଖାଇବୁ। ପୁରା ରେଡ଼ି, 5 4ଟା ସିଟିରେ ଆମର ପୁରା ରେଡ଼ି ହେଇଯିବ ତରକାରୀ। ସେ କରୁଛନ୍ତି, ଏଠି ମୁଁ କରୁଛି। ତ ସାଗର ବାବୁ କ'ଣ କରୁଛନ୍ତି ଟିକେ ଯାଇ ଦେଖିବା। କ'ଣ ସେ ଗୀତ ଶୁଣିବାରେ ପୁରା ବ୍ୟସ୍ତ। ତମେ କ'ଣ ହଁ, ମୋର ବସିଗଲାଣି, ସିଟି ଦେଇ ଦେଇଛି ହେଲା। ତମେ କ'ଣ 65 ପ୍ଲେଟ୍ ଆଣି କାଟୁଛ ତାକୁ? ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଇ କେଇଟା ଗୋଡ଼? 1, 2, 3, 4, 5, 6, 7, 8, 9, 10, 11, 12ଟା ଗୋଡ଼। ହଁ, ତୋ ପାଇଁ ମସଲା ସଜାଉଛୁ ହେଲା। କେଇଟା 12ଟା ଭିତରେ ଆମର ହେଇଯିବ ରୋଷେଇ।
ଭଲ ମନ୍ଦ ହେଇଯାଉଥିଲା, ସାଉଣ୍ଡ ବାଜୁଥିଲା, ମାନେ ସେ ଗୀତରେ ଗୋଟେ କାହାର କଣ
ହଉଛି ସତ କଥା। ତ ଆମେ ଯେତେବେଳେ ମାନେ DD 1ରେ ଦିଏ ରବିବାରିଆ ସକାଳ 7ଟାରେ ଗୀତ ଆମେ ଲଗେଇ ଦେବୁ ହେଲା। କି ସୁନ୍ଦର ସୁନ୍ଦର, ଖାସ କରି ଲିପିର ଆଲବମ୍ ଗୀତ ଗୁଡ଼ା, ଯାଇ ଫୁଲର ଗୀତ ଗୋଟେ ସେ ଥାଏ, ସେ ଗୀତ ଆମେ ଏତେ ନାଚିଛୁ ହେଲା, ଯୋଉଠି ବାଜୁଥିବ ନାଚି ପକେଇବୁ ସେମିତି ଟାଇପ୍ର ହେଲା। ଯାଇ ଫୁଲ ଲୋ ଏ ଯାଇ ଫୁଲ, ସେ ଗୀତ ଗୁଡ଼ା କାହିଁ ଆସେ?
ସେତେବେଳେ କୋଉଠି ସୋସିଆଲ ମିଡିଆ ଥିଲା?
ସେତେବେଳେ ଯାଇ ଫୁଲର ଲିପି ଆଉ ପିଣ୍ଟୁ, ତାଙ୍କ ମାନଙ୍କର ବହୁତ। ପିଣ୍ଟୁ କୁଆଡ଼େ ଅବଶ୍ୟ ଗଲା ଭାରି ନା, ସିଏ କହିଲା ଲିପି ଏଇନା ଭଲ ଭଲ ଆଲବମ୍, କିନ୍ତୁ ଲିପିର ମୋତେ ଭଲ ଲାଗେ ଦେଖିବାକୁ ନା।
ଆଲବମରେ ଫେମସ ଥିଲା ସେତେବେଳେ।
ସେତେବେଳେ ତା ନାଚ, ତା ଆକ୍ଟିଂ, ତା ଯେତିକ ସବୁ। ଅନୁଭବରେ ଗୋଟେ ଗୀତ ଥାଏ ସେତେବେଳେ, ଅନୁଭବ ପତଳା ଦେଖାଯାଉଛି, କୋଉ ଗୀତଟା ଗୋଟେ ଥାଏ ମୋର, ରଙ୍ଗର ନାଲି ଓଢ଼ଣୀ। ତା ଆଲବମ୍ ଗୀତ, ସେତେବେଳକାର ଗୀତ ସବୁ ଶୁଣିବ ମାନେ ସେ ଗୀତଟା ଶୁଣିକି ରହିଯାଉଥିବ, ତା ତାଳକୁ ଆମେ ତାଳ ମିଶାଉଥାଉ। ହଉ ତ ଚାଲ, ଆମେ ସେତିକି ଆମେ ପୁରୁଣା କଥା ମନେ। ତ ଫେର୍ ମୋର ମଟନ୍ ହେଇକିନା ଅବିକା ଗୋଡ଼ ପାଇଁକି ଆମର ମସଲା କଷା ହେଉଛି। ମଟନ୍ ମୁଁ ଏଥିରେ ବାହାର କରିଦେଇଛି, ତ ମୁଁ ଏଠି ମଟନ୍ ତରକାରୀ ଘୋଡ଼ିକି ରଖିଦେଇଛି। ସାଗର ବାବୁ ସେଠି ସରିଗଲାଣି, ତ ଅବିକା ପୋଡ଼ାପୋଡ଼ି କରୁଥିଲେ। ଅବିକା ଗୋଡ଼ ହଣା ହେଉଛି, ପୋଡ଼ାପୋଡ଼ି ସରିକିନା ନା। ହଁ, ତତେ ମୁଁ କହୁନି ଧନ। ତ ଏଠି ଦେଖିପାରୁଥିବେ ସବୁ ଗୋଡ଼ ହଣା ବି ହେଉଛି। ରେଡ଼ି ହେଇଗଲାଣି ତରକାରୀ। ଟାଇମ୍ ହେଇଛି ନା ଗୋଟେ, ଆଉ କିଛି ନାହିଁ, ଏଇଟା ଖାଲି ହେବ। ବଟ୍ 2 3ଟା ସିଟି ବାଜିଗଲେ ସିଝିଗଲେ ବଟ୍ ହେଇଯିବ ସବୁ। ତ ଅବିକା ଆମର ବର୍ଷା ବି ଜୋରସୋର ଆଇଲାଣି। ପୁରା କାଟି କୁଟିକି ଦେଇଦେଲେ, ମୁଁ ତ ସାଙ୍ଗେ ସାଙ୍ଗେ ପକେଇ ଦେଇକିନା ଇଏ ପୁରା କଷି ହେଇଯାଏ, ଏକାଥରେ ପାଣି ଦେଇଦେବେ, ସେ ତାରି ଭିତରେ ସବୁ ସିଝିଯିବ। ବହୁତ 2 ଘଣ୍ଟା ଖଣ୍ଡେ ଲାଗିଲା ଆକୁ ଛଡ଼େଇ କାଟିବା ପାଇଁକି। ପୁରା ଫାଳ ଫାଳିଆ କରିକି ଦେଖୁଥିବେ, ପୁରା ଗୋଟା ଥିଲା, ତାକୁ ପୁରା ଫାଳ ଫାଳ କରିଦେଇଛନ୍ତି, ପୁରା ଫାଳ ହେଇଯାଇଛି। ଆପଣମାନେ ପୁରା ଦେଖିପାରୁଥିବେ, ଏଥିରେ ମୁଁ ପୁରା ପାଣି ଦେଇଦେଲି। ତ ଆଉ ଟିକେ ପାଣି ଦେଇଦେଇ ଆକୁ ଭଲ ଭାବରେ ପୁରା ସିଝେଇଦେବା। ପୁରା 6-7ଟା ଖଣ୍ଡେ ସିଟି ମାରିବ, ଯେମିତି ପୁରା ନରମ ହେଇକି ସିଝିଯିବ।
ସେ
ହଁ, ସିଝିଗଲାଣି ଦେଖିଲ। ସିଟି ପ୍ରେସର କୁକର ପାଇଁ ଡେରି ହେଉଛି ନା।
ଗୋଟା କାମ ନୁହଁ ରେ। ତଥାପି ଦେଖିବା ଭାଇ ଦବା, କ'ଣ ଭାଇ କହୁଛି ଦେଖିବା।
ଛୋଟ ବାଲା ଦିଅ, ଦେଖ ଯଦି ହେଇଥିବ, ନହେଲେ ଆଉ ଥରେ ସିଝେଇଦେବ। ଗୋଡ଼ରେ ହେଉଛି ଝୋଳ ନା।
ସେଇ ସିଟିଟା ଆଗରୁ ମାରିଥିଲେ
ହେଇଥାନ୍ତା। ସେମିତି ହେଇ ହେଇ ତ ସିଝିଥିଲା ପେ ମଟନଟା। ଦେଖିଲୁ, ଭାଇଙ୍କି ଦେଖେଇକି ଆସନ୍ତୁ। ଏତେ ଲେଟ୍ ହେଲାଣି, 2ଟା ବାଜିଲାଣି।
ସେ କାଇଁ ସେଟା ସିଝି ନଥିବ?
ସିଝି ନଥିବ, ସିଟି ତ
ନାଇଁ, ତାକୁ ଅଇକା ଖାଇବୁ ନା ଆଉ।
ତାକୁ ତ ସିଝି ନାହିଁ ତ
ଆଉ ତୁ ଯାଉନୁ ଗୋଟେ ନୂଆ ଖାଇରେ, ବୁଝିଲୁ? ତୁ ଇଏ ଖା, ଖାଇ ଷ୍ଟାର୍ଟ କର। ହଁ, ସେ ହେଇଗଲାଣି ଗୋଡ଼। ଆଉ ତୁ ବସି ଯାଉନୁ, ଖାଇଯା, ଆରାମ କର। ତୁ ଯାଉଛୁ କୁଆଡ଼େ? ଆଉ ତୁ ଭାତ ବାଢ଼, ଭାତ ବାଢ଼, ଭାତ ବାଢ଼, ଭାତ ବାଢ଼, ଭାତ ବାଢ଼। ମୁଁ ଏଇଟା ଚେକ୍ କରେ। କି ପ୍ରେସର କୁକର ଗୋଟେ ଆଣିଛୁ ଯେ ଏଠି ଦେଢ଼ ଘଣ୍ଟା ହେଲାଣି ତା ଦେହରେ ଫୁଟୁଛି ଯେ କିଛି ହେଇପାରୁନି। ଦେ ଦେ ଭାଇ, ଦୁଇ ତିନି ଥର ଆସି ଫେରିଗଲାଣି। ଥାଉ ଥାଉ ମଟନଟା। ଆଜି ଆଳୁ ଅଛି ତ?
ହଁ, ଆଳୁ ପକେଇଛି ମୁଁ, ଖାଲି ସେଥିରେ ପକେଇନି ଆଳୁ ଗୋଡ଼ରେ। ସିଝିଛି, ହେଇଯାଇଛି ନା? ଲୁଣ ଅଛି ନା? ଲୁଣ ଟିକେ ନେଇକି ଦେଇଥିବେ ଥାଳି କରରେ।
ଭାଇ।
ଲୁଣ ଟିକେ କର ଦେଇକି ନେଇ ଆସେ, କାଳେ ଅଲଣା ହେଇଥିବ।
ଫ୍ରେଣ୍ଡ, ଆମର ବକୁରି ଗୋଡ଼ ସିଝିବ ସିଝିବ ବୋଲିକି ଅଇକା ଯାଇକି ସିଝିଲା ନାହିଁ। ଫାଇନାଲ୍ ଆମେ ଖାଇବୁ, ମଟନ୍ ଖାଇଦେବୁ।
ଡେରି ହେଲାଣି, 2ଟା ବାଜିଗଲାଣି। କେତେବେଳେ ଆଉ ଅନେଇ ଅନେଇ ଖାଇବ? ଭୋକ ଲାଗିଲାଣି, ସକାଳୁ କିଛି ଖିଆ ନାହିଁ ନା ପିଆ ନାହିଁ। ଆସି କେତେବେଳେ ଆସିଗଲାଣି ଯେ।
ଦେ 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 ଦେ, ସେତିକି ଦେ, ସେତିକି ଦେ।
ତଥାପି ସେଇଟା ଆଉ କେଇଟା ସିଟି ମାରିବ?
ହଁ ମା, ଶଳା ସେ ମିଳେଇ ହେଇଯାଉ, ତାକୁ 2-3 ଘଣ୍ଟା ବସେଇ ଦେ। ଆଉ ମଣିଷ କ'ଣ କରିବ?
ଭାତ ନେଇକି ଆସ।
ହଁ।
ଗୋଡ଼ ତାର କିଛି ହଉନି, ଗୋଡ଼ ତାର କିଛି ହଉନି। ତମେ ତାଟାଟା ଦିଅ।
ହଁ, ଏଇଥିରେ ଦେଇଦେ, ସାଇଲେ ମୋର ଏଇଠି ଖାଇଦେବୁ ଦେ। ଝୋଳ ଦେ।
ଖାଅ ଖାଅ।
ନେ ପୁଅ, ଖା। ତୁ ଏଇଟା ବି ନେଇଯା, ନହେଲେ ଆମେ ଏଇଠି ମୋ କୋଳରେ ତ ଜାଗା ହଉନି, କୋଳରେ ବସିବା ଏଇଠି। ଏ କବିତା।
ତମେ ଖାଅ ବସିକି, ମତେ ଡାକନା।
ତୁ ଖାଇବୁନୁ?
ତରକାରୀ ବଇଛି, ସେଟା ବା ଉତୁରି ଯାଉଛି, ତାକୁ ଅନେଇବାକୁ ପଡୁଛି ମତେ।
ଆଉ ତାକୁ ଅଫ୍ କରିଦେଇ ପଳେଇବା।
ଅଫ୍ କରୁଛି କାମ।
ତା ଝୋଳ ଦିଟା ଗୋଡ଼ ଆଣିବେ କବିତା, ଦେ ଆଣ ତାକୁ, ସନ୍ଧ୍ୟାବେଳେ ନହେଲେ ବସେଇବା ଆଉ ଥରେ ନା କଇଁତା ପୁରା ହେଇଯିବ। ଏମିତି ହୁଏ।
ଖାଇବି ହେଇଯିବ। ଆରେ ହଉ, ସେ ରାତିରେ ଗଲେ ଖାଇବା।
ପୁଅ। ଖା, ଖାଇସାରି ଯିବା ଟିକେ ପାଣି ଆଣିବାକୁ ତୋର ମୋର। ନା ଟିକେ ରେଷ୍ଟ ନେଇକି ଯିବା?
ରେଷ୍ଟ ନେଇ, ଆଗେ ରେଷ୍ଟ।
ରେଷ୍ଟ ନେଇକି ଯିବା।
ଆଗେ ରେଷ୍ଟ ବଢିଆ।
ହଉ।
ରେଷ୍ଟ ବଢିଆ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ତିନି ଭାଇ ଏଠି ଖାଉଛୁ। ଏ ଯୋଉ ଭାଇ କହୁଛି।
ତିନି ଭାଇ ନୁହଁ, ଆମେ ଭାଇ ଭାଇ ତମେ।
ବୋଲେ ବୋପା, ହଁ ଖା।
ଭାଇ ଭାଇ କା।
ଖା, ଭାଇ ଭାଇ କା ପ୍ୟାର ଖା। ନେ କଲିଜା ନେ।
ହୁଁ, ମୋର ଏଇ କଲିଜା।
ହଁ ଲୋ ବାପା, ଖା। ନେ ଖା ଲୋ, ତୁ ଖା। ତୁ ଆଗ ତ ଗର୍ବ ଶାନ୍ତି କଲୁ ଖାଇକି।
କଣ ଖାଲି ଏକୁଟିଆ ଚାଲାକିରେ କରୁଛୁ? ଭैया କାଇଁ ଆସିଲାନି? ଭैୟା କାଇଁ ଆସିଲାନି?
ରହି ରହିକିନା ଆସିବ ନା।
ରହି ରହି ଏମିତି ଏତେ ଜଲ୍ଦି।
ଏ ଖାଇଲା ବେଳେ ଗପ ନା, ଖା। ସବୁ ଯାକ ଭାତ ସାର ସେଠି ଖାଇକି। ମଟନ୍ ହେଇଛି, ଉଡେଇ ଖାଅ। ଆଉ ବକରି ଗୋଡ଼ ତ ସିଝିଲା ନାହିଁ, ଆଉ କ'ଣ କରିବ?
ଡେରି ହେଲା।
ଆଇଲା ଆଇଲା ଆଇଲା। ହେଇ ଆଣ ବି ତାକୁ, ତୋର ମୋ ଗୋଟାଟା ଚୋବେଇ ଦେବା ଅଛି।
କହୁଛ ନା, ଗୋଟେ ଗିଲାସ ଦବ, ବୋଉ ପାଣି ପିଇବ।
ତାକୁ ଅଫ୍ କରିକି ସନ୍ଧ୍ୟାବେଳେ ଆଉ ଟିକେ ବସେଇ ଦେବୁ। ଆଉ ଏଠୁ ଖାଇବୁ ନା ଆଉ ସେଠି ଅନେଇବୁ? ନେଇଯା, ତାକୁ ଅଫ୍ କରି ନେଇଯା, ଯାହା ହେଲା।
ମିଠା ହେଇଯିବ ନା ଥାଉ? ତାପରେ ଏଇଆ ଖାଇଦେଇକି ପତ୍ର। ଯା ଯା ଯା, ମୁଁ ଦେଇକି ପକେଇ ମୋ ପୁଅକୁ।
ସେଇଟା ନେଇଯା।
ଅନେଇବାକୁ ଆଉ ଭୋକ ଲାଗିଲାଣି ଜୋର, ଆଉ କେତେ ଅନେଇବି ମଣିଷ? ଛାତି ହାଡ଼ ଗୁରା ଅଧିକ।
ହଁ, ଛାତି ଆଡ଼ ପୁରା ଚାମ୍ପ ଖାଇବୁ। ଓ କ'ଣ ବାଡ଼ିରେ ଭାଇରେ ଖାଇବୁନୁ?
ଭୋକ ମରିଗଲାଣି, ରଖିଛି, ଆଉ ଟିକେ ଯାଉ।
ହଁ।
ଆଉ ଟିକେ ଯାଉ।
ଆଉ କ'ଣ ଭୋକ ମରିଗଲା? ହଁ, ସେଇଠି।
ଏଇଟା ଭାଇଙ୍କ ରଖିଦଉଛି ଘୋଡ଼ିକି।
ହଁ।
ଏଇଠି ତମେ ଖାଇଦବ, ମୁଁ ଖାଇଦେବି ଆଉ ନା।
ଆଉ ଦେ, ସେ ଭାଇକି ଆଉ ଗୋଟେ ଦେ, ଦେ ଦେ, ଆଉ ଗୋଟେ ଗୋଡ଼ ଦେ, ତା ଦେହରେ ମାଉସୀ ଗୋଡ଼ ଗୋଟା ଦେ। ଏଗୁଡ଼ା ଉଠା। ହଁ।
ଏଇଟା।
ସେ ହାଡ଼ଟା କ'ଣ କରିବ ସେ?
ଏଇଟା ତ।
ସେ ଲୋଭଉଛୁ କାହିଁ ମୁଁ ଜାଣିପାରୁନି। ଆଉ ଦେ, ଆଉ ଦେ ଦେ। କ'ଣ ହେଲା?
ଏଇଟା ମୋ ମମିକି ଦେଇକିନା ଆସେ।
ଆଉ ଦେ ଦେ।
ମମିକି, ଏଇଟା ଭାଇକି।
ଏଇଟା ଭିତରେ ରଖ।
ବରା ସିଝେଇକି ପୁରା ଖାଇବା।
ସେ ଭାଇର ବି ନେଇ ଭିତରେ ସବୁ ରଖିଦେ। ଚାଲ। ଭାଇ, ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ, ଆମେ ତ ଦିନରେ ଏଇ ଯେଉଁ ବକୁରି ଗୋଡ଼ର ସେରୁଆ ତ ଆମେ କରି ଖାଇପାରିନୁ।
ସେରୁଆଟା ଆଣିଲନି, ଟାଇମ୍ ହେଇଗଲାଣି।
କବିତା ପୁରା ଉଡେଇ ଉଡେଇ ଦେଉଛି।
ଏଇଟା ଆଣ୍ଠୁ ପାଇଁ ମସ୍ତ।
ହଉ ଲୋ, ଖା। ତାରେ ମସଲା ନାନ୍ ଏଇଟା ମସଲା ନାନ୍ ସହିତ ସିଏ ଏକା ରାତିରେ ଖାଉଛି, ଦେଖିପାରୁଛ? ଏ ଦେଖ ଭାଇ, ତାର ଏତେ ମାନେ ଭେରାଇଟି ସ୍ୱାଦ ତାକୁ ଦରକାର।
ଏମିତି ରାପି ଦିଅ।
ନା ରେ ପୁଅ।
ବହୁତ ବହୁତ ଦିନ ପରେ।
ଆଉ ଖା। ଏଠି ମଟନ୍ ବି ଥୁଆ ହେଇଛି ସକାଳର, ଦେଖିଛ?
ମଟନକୁ ଆଉ କେହି ପଚାରିବେନି।
ମଟନକୁ ଆଉ ହାତ ଯାଉନି ପା।
ନା, ଏସି ଲାଗିଛି, ଭଟାଭଟ ନ ଖାଇଲେ କ'ଣ ହଉଛି ନା, ତରକାରୀ ବସି ଯାଉଛି।
ହୁଁ ହୁଁ ହୁଁ
ଗରମ ଥଣ୍ଡା ହେଇଯାଉଛି।
ଆଉ